ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ନବରାତ୍ରିର ନବମ ଦିନରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ନବମୀ ଅର୍ଥାତ୍ ନବରାତ୍ରର ଅନ୍ତିମ ଦିନ ମାତା ସିଦ୍ଧିଦାତ୍ରୀଙ୍କୁ ସମର୍ପଣ କରାଯାଇଛି। ଦେବୀଙ୍କର ଏହି ରୂପ ସମସ୍ତ ଭକ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ 8 ଗୋଟି ସିଦ୍ଧିର ଉଲ୍ଲେଖ ଥିବାର ଦେଖିବାକୁ ମିଳିଥାଏ। ଆଉ ସେହି ସିଦ୍ଧିଗୁଡ଼ିକ ହେଲା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତ, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। ସେହିପରି ବ୍ରହ୍ମବୈବର୍ତ୍ତ ପୁରାଣରେ 10 ଗୋଟି ସିଦ୍ଧିର ବର୍ଣ୍ଣନା କରାଯାଇଛି। ଆଉ ସେହି ସବୁ ସିଦ୍ଧି ହେଉଛି ସର୍ବକାମାବସାୟତା, ସର୍ବଜ୍ଞତ, ଦୂରଶ୍ରବଣ, ପରକାୟ ପ୍ରବେଶନ, ବାକି ସିଦ୍ଧି, କଳ୍ପବୃକ୍ଷତ, ସୃଷ୍ଟି ସଂହାରକରଣ ସାମଧେୟ, ଅମରତ୍ୱ, ସର୍ବନ୍ୟାୟକତ୍ୱ। ଏହିପରି ଭାବରେ ପୁରାଣରେ ମୋଟାମୋଟି ଭାବରେ 18 ଗୋଟି ସିଦ୍ଧିର ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳିଥାଏ। ମା ସିଦ୍ଧିଦାତ୍ରୀ ଏ ସମସ୍ତ ସିଦ୍ଧିର ସ୍ୱାମିନୀ ଅଟନ୍ତି। ତେଣୁ ସମସ୍ତ ସିଦ୍ଧ ଭକ୍ତମାନଙ୍କୁ ସେ ଇଚ୍ଛା ମୁତାବକ ବର ପ୍ରଦାନ କରନ୍ତି। ଦେବୀ ପୁରାଣ ଅନୁସାରେ ସିଦ୍ଧିଦାତ୍ରୀଙ୍କର କୃପାରୁ ମହାଦେବ ଶିବଙ୍କୁ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଛି। କୁହାଯାଏ, ମା ସିଦ୍ଧିଦାତ୍ରୀଙ୍କର କୃପାରୁ ଭଗବାନ ଶିବଙ୍କର ଅଧା ଶରୀର ଦେବୀଙ୍କର ହୋଇଥିଲା। ଅର୍ଥାତ୍ ମାତା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବ ଅର୍ଦ୍ଧନାରେଶ୍ୱର ରୂପର ଉତ୍ପନ୍ନ ହୋଇଥିଲା, ଯାହାଫଳରେ ଭଗବାନ ଶିବ ସମଗ୍ର ଜଗତରେ ଅର୍ଦ୍ଧନାରେଶ୍ୱର ଭାବରେ ପ୍ରସିଦ୍ଧ ଲାଭ କଲେ। ସ୍ୱର୍ଗାଲୋକ ଏବଂ ଧରାପୃଷ୍ଠରେ ଦୈତ୍ୟ ଅସୁରମାନଙ୍କର ଅତ୍ୟାଚାରରୁ ଏ ମାନବ ଜାତି ଏବଂ ଦେବଗଣକୁ ରକ୍ଷା କରିବା ପାଇଁ ମାତା ଦୁର୍ଗା ନବମୀ ଦିନ ସିଦ୍ଧିଦାତ୍ରୀ ରୂପରେ ପ୍ରକଟ ହୋଇଥିଲେ। ମା ସିଦ୍ଧିଦାତ୍ରୀଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଏବଂ ଆକର୍ଷିତ ଅଟେ। ମାଙ୍କର 4 ଗୋଟି ଭୁଜା ରହିଛି, ଆଉ ସେଥିମଧ୍ୟରୁ ପ୍ରଥମ ହସ୍ତରେ ଚକ୍ର, ଦ୍ୱିତୀୟ ହାତରେ ଗଦା, ତୃତୀୟ ହାତରେ ଶଙ୍ଖ, ଚତୁର୍ଥ ହାତରେ ପୁଷ୍ପ ଧାରଣ କରିଥିବାର ଦେଖିବାକୁ ମିଳିଥାଏ। ମାଙ୍କର କଣ୍ଠରେ ଦିବ୍ୟମାଳା ସୁଶୋଭିତ ହୋଇଥାଏ। ତେବେ ଦେବୀଙ୍କର ଏହି ରୂପ କମଳ ଉପରେ ବିରାଜିତ ହୋଇଥିବା ବେଳେ ମାଙ୍କର ବାହନ ସିଂହ ଅଟେ। ଦୁର୍ଗା ସପ୍ତଶତୀର ଅନେକ ସ୍ଥାନରେ ମାତା ସିଦ୍ଧିଦାତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳିଥାଏ। ଦୁର୍ଗା ସପ୍ତଶତୀରେ ମା କହିଛନ୍ତି, ମୋ ପରି ଦ୍ୱିତୀୟ ସଂସାରରେ କେହି ନାହାନ୍ତି। ସମସ୍ତେ ଦେବୀ ମୋର ହିଁ ବିଭୂତି ଅଟନ୍ତି। ସମସ୍ତ ଦେବୀ ମୋ ମଧ୍ୟେ ସମାହିତ ହୋଇଛନ୍ତି। ମାତା ସିଦ୍ଧିଦାତ୍ରୀ ଶମ୍ଭୁ ଅସୁରର ଅତ୍ୟାଚାରରୁ ଜଗତବାସୀଙ୍କୁ ରକ୍ଷା କରିବା ପାଇଁ ଅନେକ ଦିନ ବ୍ୟାପୀ ଯୁଦ୍ଧ କରିଥିଲେ। ମାତାଙ୍କର ତ୍ରିଶୂଳ ପ୍ରହାରରେ ଶମ୍ଭୁ ପରାସ୍ତ ହୋଇଥିଲା। ଆଉ ଏହା ଦେଖି ସମଗ୍ର ସଂସାର ପ୍ରସନ୍ନଚିତ ହୋଇ ମାତା ସିଦ୍ଧିଦାତ୍ରୀଙ୍କର ଜୟ ଜୟକାର କରିବାକୁ ଲାଗିଥିଲେ। ଯୁଦ୍ଧ ଶେଷ ହେବା ପରେ ନଦୀର ଧାରା ମନ୍ଥର ଗତିରେ ପ୍ରବାହିତ ହେଲା। ଆକାଶରେ ଉତ୍ପାତ କରୁଥିବା ମେଘଖଣ୍ଡ ଏବଂ ଉଲ୍କାପିଣ୍ଡ ଶାନ୍ତ ହୋଇଗଲେ। ଅସୁରର ଉତ୍ପାତରେ ଅଶାନ୍ତ ହୋଇପଡ଼ିଥିବା ଜଗତରେ ଶାନ୍ତିର ବାତାବରଣ ଖେଳିଗଲା। ତେବେ ମାତା ସିଦ୍ଧିଦାତ୍ରୀଙ୍କର ପୂଜାବିଧି। ମାତା ସିଦ୍ଧିଦାତ୍ରୀଙ୍କର ଧ୍ୟାନ ମଧ୍ୟ କପାଳରେ କରାଯାଏ। ଭକ୍ତ ପରିବାରର କଲ୍ୟାଣ ନିମନ୍ତେ ମାତାଙ୍କର ପୂଜା ବିଧି ବିଧାନ ସହିତ କରିଥାଏ। ମାତା ବୁଦ୍ଧି, ସିଦ୍ଧି, ବଳ ଏବଂ ସୁଖର ପ୍ରଦାନ କରନ୍ତି। ଫଳରେ ଘରେ ପ୍ରେମ ଭାବର ଆଗମନ ହୋଇଥାଏ। ପ୍ରତିଦିନ ପରି ଶୁଦ୍ଧତା, ସ୍ୱଚ୍ଛତା ଏବଂ ପବିତ୍ରତା ପ୍ରତି ଧ୍ୟାନ ଦେଇ ବିଧି ମୁତାବକ ଦେବୀ ଓ କଳସର ପୂଜା କରିବା ଉଚିତ। ପୂଜାରେ ସୁଗନ୍ଧିତ ପୁଷ୍ପ, କ୍ଷୀର ଏବଂ ଆପଣମାନେ ଶ୍ରୀଫଳ ଇତ୍ୟାଦି ମାତାଙ୍କୁ ଅବଶ୍ୟ ଅର୍ପଣ କରନ୍ତୁ। ପୂଜା ସମୟରେ ମାତା ସିଦ୍ଧିଦାତ୍ରୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରଟି ହେଉଛି ହିଂ କ୍ଲିଂ ଏଂ ସିଦ୍ଧୟେ ନମଃ। କହି ରଖୁଛି ଆପଣମାନଙ୍କୁ ଆଉଥରେ, ଏହି ମନ୍ତ୍ରଟି ହେଉଛି ହିଂ କ୍ଲିଂ ଏଂ ସିଦ୍ଧୟେ ନମଃ। ଏହି ମନ୍ତ୍ରକୁ ଆପଣମାନେ 9ରୁ 11 ଥର ଉଚ୍ଚାରଣ କରନ୍ତୁ। ଏହାପରେ ଏକ ଯଜ୍ଞ କୁଣ୍ଡ ପ୍ରସ୍ତୁତ କରନ୍ତୁ। ସେଥିରେ ଆମ୍ବ କାଠ, ଯଜ୍ଞ ସାମଗ୍ରୀ, କର୍ପୂରର ପ୍ରୟୋଗ କରି ଅଗ୍ନିକୁ ପ୍ରଜ୍ୱଳିତ କରିବେ। ତାପରେ ଯଜ୍ଞ ଅଗ୍ନିରେ 108 ଥର ଯଜ୍ଞ ସାମଗ୍ରୀ ଏବଂ ଘିଅକୁ ଢାଳିବେ। ଯଜ୍ଞ କରିବା ସମୟରେ ଜପମାଳାରେ ମା ସିଦ୍ଧିଦାତ୍ରୀଙ୍କର ମନ୍ତ୍ର ଓಂ ଏଂ ହ୍ରିଂ କ୍ଲିଂ ସିଦ୍ଧିଦାତ୍ରାୟ ନମଃ, ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଆଉ ପ୍ରତ୍ୟେକ ମନ୍ତ୍ର ଶେଷ ହେବା କ୍ଷଣି ସ୍ୱାହା କହି ଯଜ୍ଞରେ ଆହୁତି ଦିଅନ୍ତୁ। ଅନ୍ତିମ ମନ୍ତ୍ରରେ ଯଜ୍ଞରେ ନଡ଼ିଆ ଏବଂ ଘିଅର ପୂର୍ଣ୍ଣାହୁତି ଦେଇ ଯଜ୍ଞକୁ ଶେଷ କରନ୍ତୁ। ନବମୀ ନବରାତ୍ରିର ଶେଷ ଦିନ ହୋଇଥିବାରୁ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପରେ ମା ଦୁର୍ଗା ସପ୍ତଶତୀ ନିଶ୍ଚିତ ପାଠ କରନ୍ତୁ ଏବଂ ପୁସ୍ତକରେ ଲେଖାଯାଇଥିବା ସମସ୍ତ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଆପଣମାନେ ଯଦି ଚାହିଁବେ, ମା ଦୁର୍ଗାଙ୍କର ଭଜନ କୀର୍ତ୍ତନ ମଧ୍ୟ କରିପାରିବେ। ଏହାପରେ ମାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ମାଙ୍କୁ ଭକ୍ତିପୂତ ଭାବରେ ଆରତି କରି ନବରାତ୍ରି ପୂଜାକୁ ସମାପନ କରନ୍ତୁ। ଯଦି ଆପଣମାନେ 9 ଦିନ ଯାକ ଉପବାସ ରଖି ନିଷ୍ଠାପର ଭାବରେ ପୂଜା କରୁଛନ୍ତି, ତେବେ ମା ଦୁର୍ଗା ଆଶୀର୍ବାଦରେ ଓତପ୍ରୋତ ଭାବରେ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭର୍ତ୍ତି କରିଦିଅନ୍ତି। ଶେଷ ଦିନ ବହୁତ ଭଲ ସୁସ୍ୱାଦୁ ଏବଂ ସ୍ୱାଦିଷ୍ଟ ଭୋଜନ ଘରେ ପ୍ରସ୍ତୁତ କରି ମାଙ୍କୁ ଭୋଗ ସ୍ୱରୂପ ଲଗାନ୍ତୁ। ସର୍ବପ୍ରଥମେ 9 ଜଣ କନ୍ୟା ଏବଂ ଏକ ବାଳକଙ୍କୁ ଘରେ ଡାକି ସ୍ନେହ ଆଉ ଶ୍ରଦ୍ଧାର ସହିତ ସେମାନଙ୍କୁ ଭୋଜନ କରାଇବା ପରେ ସେମାନଙ୍କୁ ତିଳକ ଲଗାଇ ନିଜର ସାମର୍ଥ୍ୟ ଅନୁସାରେ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ତତ୍ପଶ୍ଚାତ ଦେବୀଙ୍କର ନାଁ ପ୍ରେମପୂର୍ବକ ସ୍ମରଣ କରି ଆପଣମାନେ ଭୋଜନ ଗ୍ରହଣ କରିପାରିବେ। ଏହିପରି ଭାବରେ ନବରାତ୍ରି ପୂଜା ଏବଂ ଉପବାସ ସମାପ୍ତ କରିପାରିବେ। ପ୍ରଥମ ଦିନ ମାଟି ପାତ୍ରରେ ପାଣି ମଧ୍ୟରେ ବୁଣିଥିବା ସେହି ଧାନ ମଞ୍ଜିକୁ ଭଲ ଭାବରେ ଏକ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଆଉ ନବରାତ୍ର ଶେଷ ହେବା ପରେ ମଧ୍ୟ ସବୁବେଳେ ସନ୍ଧ୍ୟାରେ ମା ଦୁର୍ଗାଙ୍କର ସ୍ମରଣ କରି ଆରତି କରନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାତା ଦୁର୍ଗାଙ୍କର ଆଶୀର୍ବାଦରୁ, ତାଙ୍କର ଅପାର କରୁଣାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପୁରି ଉଠୁ। ଧନଧାନ୍ୟରେ ଆପଣମାନଙ୍କର ଘର ସୁସଜ୍ଜିତ ହେଇ ଉଠୁ। ଏତିକି ହିଁ ମାତାଙ୍କ ପାଖରେ କାମନା। ଜୟ ମା ଦୁର୍ଗେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।